ବନ୍ଧୁତାରୁ ପ୍ରେମ, ବିଚ୍ଛେଦରୁ ପ୍ରତିଶୋଧ। ରିଭେଞ୍ଜ ପର୍ଣ୍ଣୋଗ୍ରାଫି ଘଟଣାର ପର୍ଦ୍ଦାଫାଶ କଲା ସାଇବର ଥାନା ପୋଲିସ। ନଜର ପକାଇବା ପୁରା ଘଟଣା ଉପରେ। ସମ୍ପର୍କ ଭାଙ୍ଗିଯିବାରୁ ଫେକ୍ ଆକାଉଣ୍ଟ କରି ପ୍ରେମିକାର ଫଟୋ ଭାଇରାଲ କରିଥିଲା ଭଦ୍ରକ ଜିଲ୍ଲା ଧୂଷୁରୀର ସୁମିତ୍ ଦାସ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପୋଷ୍ଟ କରି ବଦନାମ କରୁଥିଲା। ବିଭିନ୍ନ ପ୍ରକାର ଧମକ ଦେବା ସହ ମାଗୁଥିଲା ଟଙ୍କା। ପୀଡ଼ିତାଙ୍କ ଅଭିଯୋଗ ପରେ ଧୋକାବାଜ ପ୍ରେମିକକୁ ବାନ୍ଧିଛି ସାଇବର ଥାନା ପୋଲିସ। ସୁମିତ ପାଖରୁ ଅପରାଧରେ ବ୍ୟବହୃତ ମୋବାଇଲ ଜବତ କରି ଯୁବତୀଙ୍କର ଫଟୋ ଭିଡିଓ ଭାଇରାଲ କରିଥିବା ସମସ୍ତ ସୋସିଆଲ ମିଡିଆ ସାଇଟ୍କୁ ବ୍ଲକ୍ କରିଛି ପୋଲିସ।
ଭାଇରାଲ କରାହେଇଥିଲା ଫେକ୍ ଆକାଉଣ୍ଟ ଖୋଲିକି ଗୋଟେ ପିଲା ମୋତେ ହଇରାଣ କରୁଥିଲା। ମୁଁ ଆସି କେସ୍ ଦେଇଥିଲି ଏଠି, ମାନେ ବହୁତ କୋଅପରେଟ୍ କଲେ ମୋତେ, ଆଉ ତାକୁ ଆକ୍ୟୁଜ୍କୁ କାଲି ରାତି 12ଟାରେ ବି ଧରା ବି ହେଇଛି। ହଁ, ଜାଣିଥିଲୁ, ଆମେ ଫ୍ରେଣ୍ଡ ଥିଲୁ, କିନ୍ତୁ ସେ ମୋତେ ବହୁତ ହଇରାଣ କରିକି ମୋ ଫଟୋ ଏଡ଼ିଟ୍ କରିକି ଭାଇରାଲ କରିଥିଲା। ଆଜିକାଲି ଦୁନିଆରେ ଯେଉଁ ଏଆଇ ଫଟୋ ଏଡ଼ିଟ୍ ହଉ ଯାହା ହଉ, ଆଉ ବିଶ୍ୱାସରେ ବି ଯାହାକୁ ଆମେ ବିଶ୍ୱାସ କରିକି ଆମେ କିଛି ବାଟ ଆଗଉଛନ୍ତି, କିନ୍ତୁ ସେଇଟା ହିଁ କାଳ ହେଉଛି। ଆଉ ଏବେ ସୋସିଆଲ ମିଡ଼ିଆ ଏତେ ଆଗକୁ ଗଲାଣି ଯେ ସୋସିଆଲ ମିଡ଼ିଆରେ ହିଁ ପ୍ରୋବ୍ଲେମ୍ କରାଉଛନ୍ତି ଝିଅମାନଙ୍କର ହଉ ନହେଲେ ଯାହାର ବି ହଉ।
ଏକ୍ସଟର୍ସନ और ऑब्सीन फोटो सोशल मीडिया ରେ ଭାଇରାଲ କରିବାରେ ଅଭିଯୋଗ ଥିଲା। ସେ କେସ୍ରେ ଜଣେ ଲୋକକୁ ଆମେ ଆରେଷ୍ଟ କରିଛୁ, ସୁମିତ କୁମାର ଦାସ, ଭଦ୍ରକରୁ ସେ ଆରେଷ୍ଟ ଏପ୍ରିହେଣ୍ଡ ହେଇଛନ୍ତି। ତାକୁ ଗତକାଲି ରାତ୍ରିକୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ଇଏ କେସ୍ଟା 10 ଅପ୍ରେଲ 2025କୁ ହିଁ ହେଇଥିଲା, ରିସେଣ୍ଟ କେସ୍ ଅଛି। କିନ୍ତୁ କିଛି ସମୟ ପୂର୍ବରୁ ସେ ତାଙ୍କର ସୋସିଆଲ ମିଡିଆରେ ଅବସିନ୍ ଫଟୋ, ସେ କହୁଛନ୍ତି ଏଡିଟେଡ୍ ଫଟୋ ଗୁଡ଼ାକ ଭାଇରାଲ କରୁଥିଲା। ତାପରେ ତାଙ୍କୁ ଟଙ୍କା ମଧ୍ୟ ମାଗୁଥିଲା, ଏକ୍ସଟର୍ସନ ମଧ୍ୟ କରୁଥିଲା। ତ ସେ ଯୋଗୁଁ ଏ କେସ୍ ରେଜିଷ୍ଟର ହେଇଥିଲା। ତାପରେ ଇମିଡିଏଟ୍ ଆକ୍ସନ ନିଆଯାଇଛି, ତାକୁ ଟ୍ରେସ୍ କରିକି ଭଦ୍ରକରୁ ତାକୁ ଆରେଷ୍ଟ କରାଯାଇଛି और ये ସବୁ ଯୋଉ ଆକାଉଣ୍ଟ ଗୁଡ଼ାକ ଅଛି, ଏ ସବୁ ବ୍ଲକ୍ କରିବା ପାଇଁ କାରବାଇ ଚାଲୁଛି।
ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରି ଫଟୋ ଓ ଭିଡିଓ ଭାଇରାଲ ମାମଲା ସାଇବର ଥାନା ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପ୍ରତିଦିନ ସାଇବର ଥାନାରେ ଏଭଳି ଅନେକ ମାମଲା ପଞ୍ଜୀକୃତ ହେବାରେ ଲାଗିଛି। ଏନେଇ ଜନସାଧାରଣ ସଚେତନ ହେବାକୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି। ନିଜର ଗୋପନୀୟ ଫଟୋ ଭିଡିଓ କାହାକୁ ଦିଅନ୍ତୁ ନାହିଁ। ଯଦି କେହି ଫଟୋ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରୁଛି, ତେବେ ସଙ୍ଗେ ସଙ୍ଗେ ସାଇବର ଥାନାରେ ଅଭିଯୋଗ କରନ୍ତୁ ବୋଲି କହିଛନ୍ତି ଡିସିପି।
ଏଟା ନିହାତି ସମସ୍ତ ମାନେ जो भी ये ଆକ୍ୟୁଜ ମାନେ ଅଛନ୍ତି, ଯେଉଁମାନେ ଏ ପ୍ରକାରରେ କାମ କରୁ, ତାଙ୍କୁ ଆମର ୱାର୍ଣ୍ଣିଂ ଅଛି କି ଆପଣ ସୋସିଆଲ ମିଡିଆରେ ଯାହା ବି ଛାଡୁଛନ୍ତି, ଯାହା ବି ପୋଷ୍ଟ କରୁଛନ୍ତି, ଆପଣଙ୍କର ପର୍ସନାଲ ତା ଭିତରେ ରେସ୍ପନ୍ସିବିଲିଟି ରହୁଛି, ଆକାଉଣ୍ଟେବିଲିଟି ରହୁଛି। ଏମିତି କେହି ଭାବିପାରିବ ନାହିଁ କି ସୋସିଆଲ ମିଡିଆରେ ଛାଡ଼ିଦେବ और କାହାକୁ ଜଣା ପଡ଼ିବ ନାହିଁ। ଆପଣଙ୍କର ଆଇପି ଆଡ୍ରେସ୍, ଆପଣଙ୍କର ଇଣ୍ଟରନେଟରୁ ଆମେ ଆପଣଙ୍କର ପାଖରେ ପହଞ୍ଚି ପାରୁଛୁ। ତ ସେ ଇମ୍ପ୍ୟୁନିଟି ନାହିଁ, ଯୋଉଟା କି ବହୁତ ଲୋକ ଭାବୁଛନ୍ତି କି ସୋସିଆଲ ମିଡିଆରେ ଆନୋନିମିଟି ଅଛି, ସେଟା ନାହିଁ। ଯେକୌଣସି ଲୋକ ପାଖରେ ଯେକୌଣସି ତାଙ୍କର ପୋଷ୍ଟ ଥ୍ରୁରୁ ଆମେ ପହଞ୍ଚି ପାରିବୁ।
ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ କମିଶନରେଟ୍ ପୋଲିସର ସାଇବର ଥାନାକୁ ଧନ୍ୟବାଦ ଜଣାଇଛନ୍ତି ପୀଡ଼ିତା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସଞ୍ଜୀବଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।